ଓଡ଼ିଶା ଆସିବ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ସମସ୍ତ ପ୍ରସ୍ତୁତି ଶେଷ। କିଛି ଘଣ୍ଟା ପୂର୍ବରୁ ସରିଥିଲା ଶବ ବ୍ୟବଚ୍ଛେଦ। ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ରାତି 9ଟାରେ ଦିଲ୍ଲୀରୁ ଅଣାଯିବ ମରଶରୀର। ନୂଆ ଗୋପାଳପୁର ଗାଁରେ ସରିଛି କବର ଖୋଳା। ଅଞ୍ଚଳରେ ଶୋକାକୁଳ ପରିବେଶ। ବାପା କହିଲେ, ମାନସିକ ଚାପରୁ ଯାଇଛି ଝିଅର ଜୀବନ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୁରା ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ସରକାରଙ୍କୁ ଘେରିଲେ ବିରୋଧୀ। ଆଜି ପର୍ଯ୍ୟନ୍ତ ରହସ୍ୟ ଉପରୁ ହଟିପାରିଲାନି ପରଦା। କୌଣସି ଅଭିଯୁକ୍ତଙ୍କୁ ଧରିପାରିଲାନି ପୋଲିସ। ବିଜେଡିର ପ୍ରଶ୍ନ, ଦିଲ୍ଲୀରେ ପୀଡ଼ିତା ଭଲ ଥିବା କହିଥିଲେ ଉପମୁଖ୍ୟମନ୍ତ୍ରୀ, ଏବେ କିଭଳି ହେଲା ମୃତ୍ୟୁ? ନ୍ୟାୟ ନ ମିଳିଲେ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଲଢ଼େଇକୁ ଜୋରଦାର କରିବାକୁ ଚେତାବନୀ। ସ୍ୱର ମିଳାଇଲା କଂଗ୍ରେସ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ଦୁଇ ଦୁଇଥର ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ନିହାରଙ୍କ ଲାପଟପ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ଘଟଣାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରିଥିଲା ତଦନ୍ତକାରୀ ଟିମ୍। ନବରଙ୍ଗପୁର କୋଷାଗୁମୁଡ଼ାରେ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚିଲେ ବିଜେଡି ନେତା ପ୍ରଦୀପ ମାଝୀ। କହିଲେ, ଜୋର ଜବରଦସ୍ତି ବିଷ ଦେବା ସହ ଗଳା ଚିପି ମାରିଦେଇଛନ୍ତି ଦୁର୍ବୃତ୍ତ। ସେପଟେ ସୁନ୍ଦରଗଡ଼ ଲୁଲକିଡିହି ଜଙ୍ଗଲରୁ ନାବାଳିକାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଗାଈ ଚରାଇବାକୁ ଯାଇଥିଲେ ନିଖୋଜ। ଗୁଣି ସନ୍ଦେହରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଗୁଣିଆ ସନ୍ଦେହରେ ହାତଗୋଡ଼ ବାନ୍ଧି ଯୌନାଙ୍ଗ କାଟି ଡ୍ୟାମକୁ ଫିଙ୍ଗିଦେଲେ ଅଭିଯୁକ୍ତ। ଗଜପତି ଜିଲ୍ଲା ରିଚାଗୁଡ଼ା ଗାଁରେ ଲୋମହର୍ଷଣକାରୀ ଘଟଣା। ମାମଲାରେ 14 ଜଣଙ୍କୁ ଗିରଫ କଲା ପୋଲିସ। ମାରଣାସ୍ତ୍ର, ପଥର ଓ ବ୍ୟବହୃତ ଦଉଡ଼ି ଜବତ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ଲୋକାର୍ପଣ। 3ଟି ଆମ୍ବୁଲାନ୍ସ, ମା ତାରିଣୀ ନଡ଼ିଆ ସଂଗ୍ରହ ଗାଡ଼ି ଏବଂ ଶିକ୍ଷାରଥର ଶୁଭ ଉଦ୍ଘାଟନ। ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ସାମିଲ। କାଲି ଫେରିବେ ଭୁବନେଶ୍ୱର। ଅସରାଏ ବର୍ଷାରେ ଉବୁଟୁବୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ଜଳବନ୍ଦୀ ସ୍ଥିତି। କମ୍ପ୍ୟୁଟର ସେକ୍ସନକୁ ମାଡ଼ିଗଲା 2 ଫୁଟର ପାଣି। ବାଧ୍ୟ ହୋଇ କାମ କରୁଛନ୍ତି କର୍ମଚାରୀ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଦାବି। ସମୁଦ୍ରକୁ ମାଛ ମାରିବାକୁ ଯାଇ 4 ଜଣ ହୋଇଥିଲା ନିଖୋଜ। ଜଣେ ଉଦ୍ଧାର, ଏବେ ବି 3 ଜଣଙ୍କର ମିଳିନି ପତ୍ତା। ବାଲିଆପାଳ ଚୌମୁଖ ସମୁଦ୍ର ମୁହାଣରେ ଅଘଟଣ। ପୋଲିସ, ଅଗ୍ନିଶମ ଓ ଓଡ୍ରାଫ ଟିମ୍ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ମୁତୟନ ହୋଇଛି 3ଟି ବୋଟ୍ ଆଉ ଡ୍ରୋନ୍। ଭାରତୀୟ ତଟ ସୁରକ୍ଷା ବାହିନୀ ବି ଉଦ୍ଧାର କାର୍ଯ୍ୟରେ ସାମିଲ।